ଆସ୍କା ସ୍ଥିତ ଟ୍ୟାଲେଣ୍ଟ ସ୍କୁଲରେ ଚାଲିଛି ବାର୍ଷିକ ଉତ୍ସବ। ଶୈକ୍ଷିକ ବାତାବରଣ ସାଙ୍ଗକୁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାରେ ଆଜି ବାର୍ଷିକ ଉତ୍ସବ ପାଳିତ ହେବା ପାଇଁ ଯାଉଛି। ଆମେ ଆଜି ଦେଖିବାକୁ ପାଇଲୁ, ଅତି ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟକ୍ରମ। ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ସହ ପାଠ୍ୟକ୍ରମ ଗୁଡ଼ିକର ମଧ୍ୟ ଆମେ ନିଦର୍ଶନ ଦେଖିବାକୁ ପାଇଲୁ ଅତି ସୁନ୍ଦର ଭାବରେ। ଏଠି ଅଭିଭାବକମାନେ ମଧ୍ୟ ଅତି ଖୁସିର ସହିତ ଅଛନ୍ତି। ମୁଁ ଅନୁରୋଧ କରିବି, ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ଟ୍ୟାଲେଣ୍ଟ ସ୍କୁଲର ଯିଏ ଚେୟାରପର୍ସନ ଅଛନ୍ତି, ସାର୍, କ'ଣ କହିବେ? ଅତି ସୁନ୍ଦର ପରିବେଶରେ ଆଜି ଚାଲିଛି ଆପଣଙ୍କର ବାର୍ଷିକ ଉତ୍ସବ, ତା ସହିତ ପିଲାମାନେ ଖୁସିର ସହିତ ଅଛନ୍ତି। ଆପଣ ଆକୁ ଆୟୋଜନ କରିଛନ୍ତି ଏବଂ କ'ଣ କ'ଣ ସବୁ ବିଧି ବ୍ୟବସ୍ଥା ରହିଛି ସ୍କୁଲର, ସାର୍?
ନମସ୍କାର। ଆକ୍ଚୁଆଲି ଆମ ସ୍କୁଲରେ ଆମେ ପିଲାମାନଙ୍କର କ୍ୱାଲିଟି ଏଜୁକେସନ୍ ପାଇଁ ଆମେ ଏଠି ହଷ୍ଟେଲ ସୁବିଧା ରଖିଛୁ। ପିଲାମାନଙ୍କୁ ମର୍ଣ୍ଣିଂ ଟୁ ଇଭିନିଂ, ନାଇଟ୍ ପର୍ଯ୍ୟନ୍ତ ପଢ଼ଉଛୁ। ଆମ ସ୍କୁଲରେ ଟିଚର ମାନେ ରହୁଛନ୍ତି, ୱାର୍ଡେନ୍ ରହୁଛନ୍ତି, ପ୍ଲସ୍ ଯେଉଁମାନେ ଡେ ସ୍କଲାର ବି ଆସୁଛନ୍ତି, ତାଙ୍କୁ ସ୍ପେସିଫିକ୍ ଆମେ ଡାଉଟ୍ କ୍ଲାରିଫିକେସନ୍ କ୍ଲାସ୍ ରଖି ପିଲାମାନଙ୍କୁ ଫାଉଣ୍ଡେସନାଲି ସେମାନଙ୍କୁ ଷ୍ଟ୍ରଙ୍ଗ କରୁଛୁ।
ସାର୍, ଆଜି କିଏ ସବୁ ଗେଷ୍ଟ ଥିଲେ ଏବଂ ଗେଷ୍ଟ ମାନଙ୍କର କ'ଣ ପିଲାମାନଙ୍କ ପ୍ରତି ଉପଦେଶ ରହିଲା?
ଆକ୍ଚୁଆଲି ଆମର ଆଜି ଗେଷ୍ଟ ଥିଲେ ଆସ୍କା ବିଇଓ ମ୍ୟାଡ଼ାମ ଥିଲେ, ମୁନରାନୀ ମହାନ୍ତି ମ୍ୟାଡ଼ାମ। ସେ ଭେରି ପ୍ରାକ୍ଟିକାଲି ବହୁତ ଜିନିଷ ପିଲାମାନଙ୍କୁ ଉପଦେଶ ଦେଲେ ଯେ ବାସ୍ତବରେ ପିଲାମାନେ ଆଜି କେମିତି ଅନଲାଇନ୍ କ୍ଲାସକୁ ପ୍ରିଫର କରୁଛନ୍ତି, ଯାହାର କି ମୂଲ୍ୟବୋଧ ଏତେ ଅଧିକା ନାହିଁ ଯେଉଁଟାକି ଅଫଲାଇନ୍ ଏଜୁକେସନରେ ଅଛି। ଡାଇରେକ୍ଟ ଏଜୁକେସନରେ କେତେ ବେନିଫିଟ୍ ହେଉଛନ୍ତି ପିଲାମାନେ, ତାର ମହତ୍ଵ ଉପରେ ବହୁତ କହିଥିଲେ। ଆଉ ପିଲାମାନେ ମୋବାଇଲର ଟଚ୍ରେ ଆସିକିରି କେମିତି ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି, ସେ ବିଷୟରେ ବି କହିଥିଲେ।
ସାର୍, ବିଦ୍ୟାଳୟ ପକ୍ଷରୁ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍ କ'ଣ କ'ଣ ସବୁ ହୁଏ?
ଆଜ୍ଞା, ଆମ ସ୍କୁଲରେ ଆମେ ସ୍ପୋର୍ଟସ ପ୍ଲସ୍ ଏଲୋକ୍ୟୁସନ୍, ୟୋଗା, ବହୁତ କଲଚରାଲ ଆକ୍ଟିଭିଟିସ୍, ସବୁକିଛି ଆକ୍ଟିଭିଟିସ୍ ଆମେ ରଖୁଛୁ। ଏପରି ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ ତା ଦେହରେ। ଫାୟାରଲେସ୍ କୁକିଂ। ଆଜ୍ଞା, thank you.
ଧନ୍ୟବାଦ ସାର୍। ସୁନ୍ଦର ଭାବରେ ସାର୍ କହିଲେ କି ଟ୍ୟାଲେଣ୍ଟ ସ୍କୁଲ ଯାହାକି ଆସ୍କାରେ ଅଛି ଏବଂ ଟ୍ୟାଲେଣ୍ଟ ସ୍କୁଲର ସମସ୍ତ ବିଧି ବ୍ୟବସ୍ଥା ଅତି ସୁନ୍ଦର ଏବଂ ମନୋରମ ପରିବେଶ ମଧ୍ୟରେ ଏକ ସ୍କୁଲ ଗଢ଼ି ଉଠିଛି। ଆଗାମୀ ଭବିଷ୍ୟତରେ ଏହି ବିଦ୍ୟାଳୟ ବହୁତ ଆଗକୁ ଯିବ ବୋଲି ଆମେ ଆଶା ରଖିବା।